ସିଏମ୍ କିଷାନ ଯୋଜନା ଯେନ୍ମାନେ ନୂଆ କରି ଆବେଦନ କରିଛନ୍ କିମ୍ବା ଆଗରୁ ବି ପଇସା ପାଉଛନ୍, ଆର୍ ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ନାଇଁ ହେବାର୍, ପେଣ୍ଡିଂ ଅଛେ ବୋଇଲେ ଆପଣମାନେ ଭିଡ଼ିଓଟା ଥରେ ଦେଖୁନ୍। ଆଉ କେନ୍ତା କରି ଆପଣମାନେ ଷ୍ଟେଟ୍ କମ୍ପ୍ଲିଟ୍ କରବେ ଯେ, ଚାଲୁନ୍ ମୁଇଁ ଆପଣମାନକେ କହିଦଉଛେଁ, ବତେଇ ଦଉଛେଁ। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍, ସିଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ନୂଆ କରି ଆବେଦନ କରିଛନ୍, ଆଉ ଅନେକ ଲୋକକୁ ପଇସା ଆସିଛେ, ଅନେକ ଲୋକକୁ ପଇସା ନାଇଁ ବି ଆସି। ତ ସେଥିଲାଗି ଅନେକ ଲୋକ କନଫ୍ୟୁଜ୍ରେ ଅଛନ୍ ଯେ ଆମର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛେ, ସେଥିର୍ଲାଗି ପଇସା ନାଇଁ ଆସିକେ, ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଲେ ପଇସା ଆସବାକେ, ଆଉ ସେ ଷ୍ଟେଟ୍ ଭେରିଫିକେସନ୍ କେବେ କମ୍ପ୍ଲିଟ୍ ହେବା, ଏଇଟା ବହୁତ ଲୋକ ମନ ଭିତରେ ପ୍ରଶ୍ନ ଅଛେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟୋଟାଲ୍ ଆନ୍ସର୍ଟା ବତେଇ ଦଉଛେ। ଦେଖୁନ୍ ଆଜ୍ଞା, ଆପଣମାନେ ଯେତେବେଳେ ଅନଲାଇନ୍ ଆବେଦନ କରିଛନ୍, ଆପଣଙ୍କର ଆପ୍ଲିକେସନ୍ଟା କମ୍ପ୍ଲିଟ୍ ହେଇଛେ, ଭିଏଡବ୍ଲ୍ୟୁଟା କମ୍ପ୍ଲିଟ୍ ହେଇଛେ, ବ୍ଲକଟା କମ୍ପ୍ଲିଟ୍ ହେଇଛେ, ଡିଷ୍ଟ୍ରିକ୍ଟଟା କମ୍ପ୍ଲିଟ୍ ହେଇଛେ, କଲେକ୍ଟରଟା କମ୍ପ୍ଲିଟ୍ ହେଇଛେ। ତାପରେ ରହିଯାଇଛେ ଆପଣଙ୍କ ଷ୍ଟେଟ୍ଟା କମ୍ପ୍ଲିଟ୍ ନାଇଁ ହେବାର, ପେଣ୍ଡିଂରେ ଅଛେ। ଠିକ୍ ଅଛି, ଆପଣ କେନ୍ତା କମ୍ପ୍ଲିଟ୍ କରିବେ ଦେଖୁନ୍। ତ ଦେଖୁନ୍, ଆପଣମାନେ ଜାଣିଛନ୍, ସିଏମ୍ କିଷାନ ଯୋଜନାରେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ନୂଆ ବି ଆବେଦନ କରିଛନ୍, ଆଉ କାଲିଆ ଯୋଜନା ବେଳେ ଯେନ୍ମାନେ ଭୂମିହୀନ ପାଉଥିଲେ, ସେମାନେ ଚାଷୀରେ କରିଛନ୍, ସେମାନଙ୍କଟା ବି ନୂଆ ହେଇଛେ। ତ ଏବେ ଯେନ୍ଟାକି ସରକାର ପଇସା ଦେଇଛନ୍, ବହୁତ ଲୋକର ପାଖେ ପଇସା ଆସିଛେ, ବହୁତ ଲୋକର ପାଖେ ପଇସା ନେଇ ଆସବାର୍। ତ ଏଇ ଭିତରେ ମୁଇଁ ଆପଣମାନଙ୍କୁ କହିଦେଉଛେ ଗୋଟେ ରାଇଟ୍ ଆନ୍ସର୍ଟା, ରାଇଟ୍ କଥାଟା। ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଲାଗି ଆପଣମାନଙ୍କୁ କିଛି ଟେନସନ୍ ନାଇଁ ନେବାକୁ ପଡ଼େ। ଆପଣମାନେ କିଛି ଟେନସନ୍ ନାଇଁ ନଉନ୍, ହେଲା। ଏଇଟା ଅଟୋମେଟିକ୍ ଆପଣଙ୍କର କମ୍ପ୍ଲିଟ୍ ହେବା, ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ବହୁତ ଲୋକ କହେସନ୍ ଏଇଟା କରୁନ୍ ହେବା, ସେଟା କରୁନ୍ ହେବା। ମୁଇଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣମାନଙ୍କୁ କିଛି କରବାକେ ନାଇଁ ପଡ଼େ। ଆପଣଙ୍କର ସବୁ ଠିକ୍ ଅଛେ ଆଜ୍ଞା, ଆପଣଙ୍କର ପଇସା ଆସିଯିବା। କଲେକ୍ଟର ଭେରିଫିକେସନ୍ ଯଦି କମ୍ପ୍ଲିଟ୍ ଅଛେ, ଆପଣଙ୍କ ପଇସା ନିହାତି ଆସବା। ଆଉ ଯଦି ଆପଣଙ୍କର ଠିକ୍ ନାଇଁନ, ଡକୁମେଣ୍ଟସ୍ ଠିକ୍ ନାଇଁନ, ଖାତା ଠିକ୍ ନାଇଁନ ବେଲେ ଆପଣଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଲେ ବି ପଇସା ନି ଆସେ। ଦେଖୁନ୍, କଲେକ୍ଟର ଭେରିଫିକେସନ୍ ଯଦି ସରିଯାଇଛେ, ଆପଣଙ୍କର ପଇସା 100% ଆସବା। ଯଦି ସବୁ ଠିକ୍ ଅଛେ, ଆପଣଙ୍କର ଡକୁମେଣ୍ଟସ୍ ନେଇକରି, ଆପଣଙ୍କର ଆଧାର ନେଇକରି, ଆପଣଙ୍କର ଖାତାକେ ନେଇକରି, ପାସବୁକ୍କେ ନେଇକରି ଆପଣମାନେ ଅଚିନ୍ତା ରହୁନ୍। ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଲାଗି ସେଟା ଅଟୋମେଟିକ୍ ହେବା। ହୁଏତ ଆପଣଙ୍କୁ ଗୋଟେ କିସ୍ତି ପଇସା ମିଲି ସାରିଲା ପରେ ବି ହେଇପାରେ, କିମ୍ବା ଆପଣଙ୍କର ଗୋଟେ କିସ୍ତି ନାଇଁ ମିଲି କରି ବି ତାର ଆଗରୁ ବି ହେଇପାରେ। ଏଥିଲାଗି ଆପଣଙ୍କୁ କିଛି ଟେନସନ୍ ନେବାକେ ନାଇଁ ପଡ଼େ, ଆପଣମାନେ ଅଚିନ୍ତା ରହୁନ୍। ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଯାଇଛେ କଲେକ୍ଟର ପର୍ଯ୍ୟନ୍ତ ବେଲେ ଆପଣଙ୍କର ପଇସା ଗ୍ୟାରେଣ୍ଟି ଆସବା। ଏଇଟା ସବୁ ଆପଣଙ୍କର ଠିକ୍ ଅଛି, କିନ୍ତୁ ଆପଣଙ୍କ ଖାତା ଆପଣମାନେ ଠିକ୍ ରଖୁନ୍। ଖାତା ଯଦି ଠିକ୍ ଥିବା, ପଇସା ନିହାତି ଆସବା। ଷ୍ଟେଟ୍ ଭେରିଫିକେସନ୍ଟା ଆପଣଙ୍କର କମ୍ପ୍ଲିଟ୍ ହଉ ନାଇଁ ହଉ, ସେଟା ଆପଣ ଧ୍ୟାନ ଦେବା ନାଇଁନ, ସେ କଥା ଗୁଲି ମାରୁନ୍, ହେଲା। ଷ୍ଟେଟ୍ ଭେରିଫିକେସନ୍ ସରକାର ଅଟୋମେଟିକ୍ ଆପଣଙ୍କର କମ୍ପ୍ଲିଟ୍ କରିବେ, ଅଟୋମେଟିକ୍ କମ୍ପ୍ଲିଟ୍ ହେବା। ଆପଣମାନେ ଏଥିର୍ଲାଗି କିଛି ଧ୍ୟାନ ଦେବାକେ ନାଇଁ ପଡ଼େ, ଜାଣିଲେ। ଦେଖୁନ୍, କିଏ ବି କହୁଛେ ନାଇଁ ତୁମର ଷ୍ଟେଟ୍ ଭେରିଫିକେସନ୍ଟା ଆମେ କମ୍ପ୍ଲିଟ୍ କର୍ମୁ, ଏଇଟା କରୁନ୍, ସେଟା କରୁନ୍, ଡକୁମେଣ୍ଟ ଦଉନ୍, ସେଥିପ୍ରତି ଆପଣ ଧ୍ୟାନ ନାଇଁ ଦେବେ। ଅଟୋମେଟିକ୍ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବା, ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ଅଚିନ୍ତାରେ ରହୁନ୍। ଯଦି କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର କଲେକ୍ଟର ପର୍ଯ୍ୟନ୍ତ, ଅଚିନ୍ତାରେ ରହୁନ୍, ଆଁଖ ମୁଜି ରହୁନ୍, ଆପଣଙ୍କର ପଇସା 100% ଆସବା। ଆର୍ ଆଁଖ ମୁଜି କରି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେବା। ଏଥିଲାଗି ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ, କିଛି ଆପଣଙ୍କୁ ଟେନସନ୍ ନେବାର ନାଇଁ ନ ଆଜ୍ଞା, ଜାଣିଲେ। ଏନ୍ତା କରି ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେସି, ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ଅଚିନ୍ତା ରହିଥାନ୍, ମୋର୍ କଥା ମାନୁନ୍। ଆପଣମାନଙ୍କୁ ମୁଇଁ କହିଦଉଛେଁ, ଷ୍ଟେଟ୍ ଭେରିଫିକେସନ୍ଟା ଅଟୋମେଟିକ୍ ଆପଣଙ୍କର କମ୍ପ୍ଲିଟ୍ ହେବା। ହୁଏତ ଗୋଟେ କିସ୍ତି ଆସିଲା ପରେ ବି ହେଇପାରେ, କିମ୍ବା ଗୋଟେ କିସ୍ତି ମିଲି ସାରିଲା ପରେ ହେଇପାରେ, ନାଇଁ ତ ନାଇଁ ମିଲି କରି ବି ହେଇପାରେ। ଏଇଟା ଗୋଟେ ଯେନ୍ଟାକି ଏନ୍ତା ରହିସି, ଆପଣଙ୍କୁ ପଇସା ମିଲି ସାରିଲା ପରେ ବି ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବା, ନାଇଁ ମିଲି କରି ବି ହେଇଯିବା। ଇନ କିଛି ଏନ୍ତା ଗ୍ୟାରେଣ୍ଟି ନାଇଁନ, କିନ୍ତୁ ଆପଣଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବା ଯଦି କଲେକ୍ଟର ଭେରିଫିକେସନ୍ଟା କମ୍ପ୍ଲିଟ୍ ଅଛେ ବୋଲେ, ଠିକ୍ ଅଛେ। ଆର୍ ଆପଣଙ୍କୁ ପଇସା ପୁରା ମିଲବା ଯଦି କଲେକ୍ଟର ପର୍ଯ୍ୟନ୍ତ ସରିଯାଇଛି ବୋଲେ।